ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଇଞ୍ଜଣା ଗ୍ରାମସ୍ଥିତ ମା ଦୁଲାଦେଇଙ୍କ ମନ୍ଦିର ଜମିକୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କିଛି ସେବାୟତ ଚଞ୍ଚକତା କରି ଏହି ଜମିକୁ ଏକ ବିଲ୍ଡର ସଂସ୍ଥାକୁ ବିକ୍ରି କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ରବିବାର ଇଞ୍ଜଣା ପଟିଆ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ଗ୍ରାମର ମା ଦୁଲାଦେଇ ମନ୍ଦିର ଦାୟିତ୍ୱରେ ଥିବା ଉକ୍ତ ଗ୍ରାମର ପ୍ରଦୀପ କୁମାର ପତି, ସଞ୍ଜୟ ପତି, ଗୋବିନ୍ଦ ଚନ୍ଦ୍ର ପତି ଆଦି ବ୍ରାହ୍ମଣ ସେବାୟତ ଗ୍ରାମ ଦେବତୀଙ୍କ ଏହି ଜମିର ରକ୍ଷଣାବେକ୍ଷଣ କରିବା ସହ ସେଥିରୁ ଚାଷ କାର୍ଯ୍ୟ କରିଆସୁଥିଲେ। ପରବର୍ତ୍ତୀ ସମୟରେ ସେବାୟତମାନେ ଗ୍ରାମବାସୀଙ୍କ ବିନା ଅନୁମତିରେ ଚଞ୍ଚକତା କରି ପ୍ରାୟ 6 ଗୁଣ୍ଠ ଚାଷ ଜମି ଏକ ବିଲ୍ଡର ସଂସ୍ଥାକୁ ବିକ୍ରି କରିଦେଇଛନ୍ତି। ଗ୍ରାମବାସୀ ଏହା ଜାଣିବା ପରେ ଉକ୍ତ ସେବାୟତଙ୍କୁ ଏ ବିଷୟରେ ପଚାରିବାରୁ ଏଥିରେ ସେବାୟତମାନେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀଙ୍କୁ ଧମକାଇଥିଲେ। ତେବେ ଏହି ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶେଷରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ରାସ୍ତା ଅବରୋଧ କରିଥିଲେ। ଗ୍ରାମ କମିଟି ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ପ୍ରକାଶ ପ୍ରଧାନ, ପୂର୍ବତନ ସଭାପତି ଉଦ୍ଧବ ସାମଲ, ବିକ୍ରମ ପ୍ରଧାନ, ନରେନ୍ଦ୍ର ବେହେରା, ବ୍ରଜବନ୍ଧୁ ପରିଡ଼ାଙ୍କ ସମେତ ସମସ୍ତ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଦୀର୍ଘ 4 ଘଣ୍ଟା କାଳ ରାସ୍ତା ଜାମ୍ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ମଞ୍ଚେଶ୍ୱର ଥାନା ଅଧିକାରୀ ସୁଧୀର କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୁଁ ଇଞ୍ଜଣା ଗାଁ କମିଟି ସଭାପତି ପ୍ରଦୀପ କୁମାର ଦାସ।
ସାର୍, କ'ଣ ଦେଖିବା ଯୋଉ ରାଜରାସ୍ତା ଯୋଉ ଅବରୋଧ କରୁଛନ୍ତି, କ'ଣ ପାଇଁ ଅବରୋଧ?
ଗ୍ରାମ ଏଠି ମାଫତଦାରମାନେ ଠାକୁରଙ୍କ ସମ୍ପତ୍ତି ହଡ଼ପ କରି ବିଲ୍ଡରମାନଙ୍କୁ ସବୁ ବିକି ଦେଇଛନ୍ତି। ଆଗରୁ ବି ଦୁଲାଦେଇଙ୍କର, ଦୁଲାଦେଇଙ୍କର, ରାଧାବଲ୍ଲଭଙ୍କର ସମ୍ପତ୍ତି ହଡ଼ପ କରି ସବୁ ବିଲ୍ଡରକୁ ଦେଇ ଦେଇଛନ୍ତି। ବିଲ୍ଡରମାନେ ରାସ୍ତା ନେଇ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଆଉ
କୋଉଟା ବିଲ୍ଡର ନାଁ କ'ଣ?
ତା ନାଁ ହେଉଛି ପ୍ରଦୀପ ମହାନ୍ତି, ଡାକ ନାଁ ପପୁ।
ଏ ଯୋଉ ଜାଗା ଯୋଉ ଆପଣଙ୍କର ଯୋଉ ସମ୍ପତ୍ତି।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଡ଼ିଆରୀଙ୍କ ରିପୋର୍ଟ, ଭାର୍ଗବ ଟିଭି।